ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଆମର ଆଜି ଫିଷ୍ଟ ହେବ ଆଉ କୁଲୁ ବି ଉଠିକି ପଳେଇ ଆସିଲାଣି। ତ ତାର ମୋର ଯାଉଛୁ ଏବେ ଯିବୁ ପାର୍କକୁ, କେଉଁଠି ଫିଷ୍ଟ ହେବ ତ ଜାଗାଟା ଦେଖିଦେଇ ଆସିବୁ। ଏବେ ଆଜି ବି ବୁଧବାର, ବହୁତ ଲୋକ ବି ଫିଷ୍ଟ କରିବେ, ଜାଗା ବି ମିଳିବନି। ତ ଯାଉଛୁ ଏବେ ଯିବୁ, ଯାଇକି ଦେଖିବୁ। ବର୍ତ୍ତମାନ ଆସି ତୋଟାରେ ପହଞ୍ଚି ଯାଇଛୁ। ତ ଏଇଠି ଭାବୁଛୁ ଫିଷ୍ଟଟା କରିବୁ ଆଉ ଏବେ ଟିକେ ସଫାସଫି କରିକି ପଳେଇବୁ। ଆଉ ଯିଏ ବି ଆସିବେ ଭାବିବେ ନାହିଁ ଏଠି ଜାଗାଟା ବୁକ୍ ହେଇଯାଇଛି ଜାଣିବେ। ଆଉ ପାର୍କରେ ସବୁ ପିଣ୍ଡା ଏପଟେ ବି ଗୋଟେ ଅଛି ରୋଷେଇ କରିବା ପାଇଁ ବଡ଼ଟେ, ଆଉ ସେପଟେ ବି ବହୁତ ଅଛି, ଆଉ ଏଠି ବି ଗୋଟେ ଅଛି। ତ ଏଇଟା ଯାଉଛୁ ଏବେ ସଫାସଫି କରିକି ତାପରେ ଯିବୁ, ଜିନିଷପତ୍ର ସବୁ ଆଣିବୁ। ବର୍ତ୍ତମାନ ପାର୍କକୁ ସବୁ ତୋଟାକୁ ଆମର ସବୁ ଜିନିଷ ନେଇ ପଳେଇ ଆସିଲାଣି। ଆଉ କୁଲ ଆଗରେ ଆସିକି ଏପଟେ ଅଛି, ଜିନିଷ ସବୁ ଆଣି ଥୋଇ ଦେଇଥିଲୁ। ରହ ଟିକେ ରହ। ତ ସବୁ ଜିନିଷ ବି ନେଇକି ଆସିଲେଣୁ ହେରି। ଆଉ ସିତୁର ଆଉ ଚିକୁର ଆସୁଛନ୍ତି, ତାପରେ ଦାଦା ଖୁଡ଼ି ହେରିକା ଆସିବେ। ତବେ ଆଉ ଗୋଟେ ଖାଲି ଗ୍ୟାସ୍ ଆଣିବ, ଆଉ ଗୋଟେ ଗ୍ୟାସ୍ ଆଣିଲା ପରେ ତାପରେ ଷ୍ଟାର୍ଟ ହବ।
ମଟନ।
ହୁଁ, ତା ଭିତରେ ବଇଯିବା ମଟନଟା ଏ ଟପ୍ ଭିତରେ। ସେ ବ୍ୟାଗଟାକୁ କାଢ଼ିଦେ, ବ୍ୟାଗଟାକୁ କାଢ଼ିଦେ, ତାରି ଭିତରେ ଚିକେନଟାକୁ ବି ରଖିଦେ। ଅଣ୍ଡା ଆଣିକି ଆସେ, ତାପରେ ମ୍ୟାରିନେଟ୍ ହବ।
ବିକେଦା କଲ୍ କରିଥିଲେ।
ମ୍ୟାରିନେଟ୍ କରିଦେ।
ଦାଦି ଦାଦି।
ହଁ। ଗଲା।
ଏକାଥରେ ଖୋପ ଧରି ଗଳେଇ।
କୋପ ଧରି ଗଳ, ତୁ ତଳେ ପଡ଼ିଯିବ, ଗଲା ଯିବ। ମଟନଟା ରେଡ଼ି, ମଟନ ଆଜି ହେଇଛି।
ଗୋଟେ ଗୋଟେ କ୍ଲିପ୍ କରି କରିବି ନା ପଜ୍ କରିବି?
ହୁଁ? ଗୋଟେ ଗୋଟେ କ୍ଲିପ୍ କରିଦେ, କ୍ଲିପ୍ କରିଦେ, ସୁବିଧା ହବ।
ତ ଏଠି ସବୁ ଆଇଁଷ ହବ, କେହି ତ ଅରୁଆ ନାହାନ୍ତି।
ହଉ, ଘରୁ ଯା।
ତେଲ ନେଇ ପକେଇ।
ଏଇଟାକୁ ପୁସ୍ କରି ରଖିଦେବ ହେଲା, ଅଧିକା ପଳେଇ ଆସିବ।
ହୁଁ।
ଆଉ ତ କେହି ଆସିନାହାନ୍ତି। ବର୍ତ୍ତମାନ ଆମର ଏତିକିରେ ଷ୍ଟାର୍ଟିଂ ହେଉଛି ରୋଷେଇଟା, ମ୍ୟାରିନେଟ୍ ହେବ ମଟନଟା।
ଖାସ କରି I Bhubaneswar ରୋଷେଇଆ।
ତୋରି ତେଲ ଟିକେ ପକେଇଦେବୁ। କ'ଣ ଆଙ୍କ ରୋଷେଇଆ ନା?
ବାବା ଚିଲ୍ଲୁ ବିଟେକ୍ ଫ୍ରମ୍ ହେଲା ପକା ପକା।
ଜାଣିଛେ।
ଗୋଲ ବୋଲେ ଆଉ ଛାଡ଼, ଆଉ ହେଇଗଲା। ଇଏ ଆମର ରିଲ୍ କରିବେ, ଇଏ ରିଲ୍ ସୁଟିଂ କରୁଛନ୍ତି।
ହୁଁ, କର।
ତାପରେ ସେ ଖଲି ଗୋଟେ ତାକୁ ଗୋଳେଇ ସାର, ଖଲି ଗୋଟେ ଆଣି ଘୋରେଇ ଦେବୁ।
ଇଏ ବ୍ୟକ୍ତି ଜଣକ ଭୁବନେଶ୍ୱରରୁ ଆଇଛନ୍ତି ଭାରି।
ଆରେ ତୁ ବଞ୍ଚିଛୁ?
ଇଏ ଦେଖନ୍ତୁ, ଆଇଛନ୍ତି ଭାରି, ଭୁବନେଶ୍ୱରରୁ ଆସିଛନ୍ତି।
ଗ୍ୟାସଟା ଆସିବ ବା।
ତୁମେ କାଲି ଯାଇଥିଲ ରାତିରେ, ଆଜି କେମିତି ଆଇଲ ଭାରି?
ଆଜି ମତେ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ରହିଲା, ସେଥିପାଇଁ ଆଇଛନ୍ତି ଭାରି।
ମଟନ ତ ଜିଲ୍ଲାରେ ମଟନ ତ।
ମଟନ ମ୍ୟାରିନେଟ୍ ସରିଲା, ଏବେ ଚିକେନ ମ୍ୟାରିନେଟ୍ ହବ। ଚିକେନ ଖାଲି ଆସିଛି, ପକୋଡ଼ା ହବ।
ଭାଇନା ଭଳିଆ ତଳ ଜଟା ଟିକେ ଚିରିକି ଗଳେଇବୁ ନା ଆଉ ସେମିତି ଗୋଟେ।
ଭାଇନା ଗହଳି ଯଦି କଷଣ କପି ଯଦି କରିବ ଆଉ କଣ ହବ?
ଆଉ ଯଦି ଫିସ୍ ହେଇନଥାନ୍ତା, ମୁଁ ଏଇନା ଗୁଡୁକୁ ଫୋନ କରିଥାନ୍ତି, ଯାଇଥାନ୍ତେ କିଶୋର ମଟନ ଖାଇକି ଯାଇଥାନ୍ତେ। ମୁଁ ସେୟା ହେଇଥିଲି।
ପକା ପକା।
ବାଡ଼ା ବାଡ଼େଇଲେ କହିବୁ ମତେ।
ଯଦି ରୋଷେଇରେ କରିବାର ଥିଲା, ଏତେବେଳୁ କାହିଁ ଆଉଥିଲୁ?
ମୁଣ୍ଡରେ ବାଡ଼େଇକି ପକା।
ମୁଁ କଣ କରିବି? ମୁଁ କଣ କରିବି? ଠେଲିବି ଦେବି ନା ଫୋପାଡ଼ି ଦେବି?
ସିଏ ବସରେ ଆଇଲା, ତମେ ବାଇକରେ ଆଇଲ। ସେ ବସରେ ଆଇଲା କେତେବେଳେ ତାକୁ ପଚାରିଲୁ?
ବୋଉ କାଲି ଗଲାଠାରୁ ବୋଉକୁ ଜର।
ଆରେ ଶୁଣୁ, ହଁ, ବୋଉକୁ ଜର ଯେ।
ଜର, ଥଣ୍ଡା ଜର।
ତୁ କେତେଟାରେ ଉଠିଲୁ କହିଲୁ?
ଭଳିଆ ମୁଁ 9ଟାରେ।
ତତେ ଯେତେବେଳେ ଫୋନ କଲି, ଆକୁ ଫୋନ କଲା ବେଳକୁ କୋଉଠି ହେଇଥିଲା ତାକୁ ପଚାରିଲୁ?
ଗୁଡୁ ମୁଁ ଫୋନ କରିଥିଲି, ଗୁଡୁ କହିଲା ମୁଁ ରସୁଲଗଡ଼ ହେଇଛି।
ଇଏ ତ ମତେ କାଲି ସବୁ କହିଲା।
ମୁଁ ବା ତାକୁ ଫୋନ କଲା ବେଳେ ସେ କହିଲା ମୁଁ ତ୍ରିନାଥ ବଜାର ହେଲାଣି, ଅଡ଼ଶରୁ ତ୍ରିନାଥ ବଜାର।
ଥିଲା ମାନେ ମତେ କହିଲେ ତ ମାଇଲେ ମୁଁ ଆସିଥାନ୍ତି।
ନା।
ନହେଲେ ମୁଁ ଆସିନଥାନ୍ତି, ପରୀକ୍ଷା ସରିଯାଇଥିଲା, 13 ତାରିଖରେ ଅଛି ଟି।
ତାପରେ ଆଉ କଣ ଗୁଡା ପକେଇବୁ?
ଏ ବାବା ଖାଲି ଟିଙ୍ଗି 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 ହଉଛି ଆଉ ନା ରେ।
ଏଥିରେ ସେ ଗୋଟେ ଗୋଟେ ପକେଇ ଦଉଛି।
ନା ନା।
ନା ନା, ଗୋଟେ ଗୋଟେ ପକା।
ଅଧା ଅଧା ପକା।
ଗୋଟେ ଗୋଟେ।
ଅଧା ଅଧା ପକା।
ଏ ଯୋଉ ମସଲା ପକେଇ ଭିଡ଼ିଓ କରିବା।
ହଁ, ତମେ କର।
ଚିରୁନୁ ଚିର।
ଆଉ ଗୋଟେ ସଉପ ଆଣିଲନି।
ସବୁ ଆଣନୁ। ଏ ହେ ସେ ଗୁଡୁ ଡିକିରୁ କାଢିଦେଲୁ ସେ ବସିବା ପାଇଁକା।
ଏଇ ଇଏ ଯୋଉ ଆମର କଣ କହିଲ, ଅଦା ରସୁଣ।
ଛୋଟିଆଟା ଆଣିଛି ଖାଲି ଖୁଡ଼ିଙ୍କର ତମର ବସିବ ବୋଲି।
ଆ ପାଇଁ ଅଦା ରସୁଣ ଏତିକି ଅଛି ମଟନ ନେବା ପାଇଁ।
ଆଉ ଗୋଟେ ଅନ୍ କର, ଆଉ ଗୋଟେ ଅନ୍ କର।
ଜାଣିବା।
ପୁରା ଅଦା ରସୁଣ ଏତିକି ମଟନ ନେବା ପାଇଁ।
ହୁଁ, ସଉଦା ଆଣିବାକୁ ଯାଇଥିଲା, ଯେତିକି ଆଣିକି ଆଇଲା। ମୋର ସେଥିରେ କ'ଣ ଅଛି? ତା ଦେହରେ ପାଣି ମିଶିନି, ପୁରା ଶୁଖିଲା ଆସି ଅଛି।
ଇଏ କଣ ପଇଲା ଏଥିରେ?
ସେ ତାର ପକଉଛି ମନ ଇଚ୍ଛା ସବୁ।
ସବୁ ଏଥିରେ ପକେଇଦେବା, ମଟନ କଣ ପଡ଼ିବ? କଣ ଆସିବ ବା? କଦଳୀଟା ଏତେ ପାଉଡର ଫାଉଡର କଣ ମାନେ ନୁହେଁ। ଏ ଗୋଳେଇଲା ବେଳକୁ କହିସ୍, ଆମେ ଟିକେ ସାନ ଟିକେ କରିସ୍।
ସିନେମାଟିକରେ ଭିଡ଼ିଓ କରିଥାନ୍ତୁ, ବଢ଼ିଆ ଆସିଥାନ୍ତା।
ସିନେମାଟିକ ଏବେ ଦେଖୁ, ସିନେମାଟିକ।
ଏବେ ସବୁ ସିନେମାଟିକରେ କରିଦେ।
କରୁନୁ।
ଆସୁ ଶୁଣିନି।
ଗୋଳେଇ ଦେଇଥା। କର।
ଅଧିକା ସାଇଡ଼ରୁ କାଢ଼ି ଫୋପାଡ଼ି ଦେ।
କର୍ଣ୍ଣଫ୍ଲୋର ଅଧିକ ହେଇଗଲା।
ହଁ, ଢାଳିଦେଲା ହଁ।
କିଏ?
ଗୁଡୁ।
ଇଏ ଏଇଠୁ କରୁନୁ, ଏଇଠୁ। ହୁଁ। ପାଣି ପକେଇଛୁ କିଏ ଗୋଳେଇବୁ ଟି?
ନା, ଆଉ ଗୋଟେ ଅଣ୍ଡା ନେଇ ଆସିବ, କହିଦେବି।
ନା, ଆଉ କେତେ ଚିକେନ ଇଏ?
କିଲେ।
କଲର ଅଛି, କଲର।
ନା, କଲର ଦେନ।
ଦୋକାନ।
ନର୍ମାଲ କଣ କଲର?
ଦୋକାନ ଖୋଲିଆ।
ଅଣ୍ଡା ନେଇ ଆସିଲେ ଭଲ ହୁଅନ୍ତା ବି।
ଅଣ୍ଡା ଆଣିଥିଲି ଗୋଟେ।
ଆଉ ଗୋଟେ ନେଇ ଆଇଲେ ଭଲ ହବ। ନେଇଯିବ।
ପାଣି ଦେଲ।
ପାଣି ପକେଇବ ଆଉ କଣ
ଏଇ ପାଣି ପକଉଛୁ ପୁରା।
ଝରଣାରୁ ପାଣି ପଇଲା ବା।
ସଇଲା।
ଆମର ଆଉ ଗୋଟେ ବର୍ତ୍ତମାନ ଗ୍ୟାସ୍ ଆସି ପହଞ୍ଚିଗଲା। ସେଥିରେ ଭାତ ହବ, ସେଥିରେ ପକୋଡ଼ା।
ଛାଣୁଛି, ଚିକେନ ପକୋଡ଼ା ଛାଣୁଛି।
ଚିକେନ ପକୋଡ଼ା ଫୁଲ କେତେ?
ସାର୍, ଟିସୁ କରିଦିଅ।
ଫୁଲ କେତେ ଭାଇ? ଫୁଲ କେତେ?
ଫୁଲ କେତେ?
ଫୁଲ କେତେ?
ଖାଇସାର ତୋର କହିବି।
ଆରେ ଫୁଲ କେତେରେ କଣ ଖାଇସାର?
ଫୁଲ 50।
ଖାଇସାରିବି କହିବ 200 ଟଙ୍କା।
ଫୁଲ 50।
ପକା ପକା ପକା, ହେଇଯିବନି। କୋଉଟାରେ ଚିକେନ ଆଣିছে?
ରେଡି।
ଆମର ଖୁଡ଼ି ବି ପଳେଇ ଆସିଲେ, ପକୋଡ଼ା ଖାଉଛନ୍ତି ଏବେ ଆସିକି।
ହଁ, ଲୁଣ ପଡ଼ିଥାନ୍ତା।
ଠିକ ଅଛି।
ମାନେ କୁଆଡ଼େ ଗଲେ?
ସେ ଯାଇଛନ୍ତି ଇଏ ଆଣିବା ପାଇଁ, ଟମାଟୋ ସସ୍, ଚିଲି ସସ୍।
ନାଗେଶ୍ୱର ଠିଆ ନଥିଲେ?
ନାଗେଶ୍ୱର ଦେଖିନ ତାଙ୍କୁ? ନଜର ନଥିବ। ଆଇଲା ବା, ପବନଟା ହଉଛି ଏପଟୁ ନା।
ଦିଅ ବଡ଼ ଲୋକ।
ହୁଁ। ସିଏ ଅଲଗା କିଏ ରୋଷେଇ କରୁଛନ୍ତି ଆଉ।
ଏଠି କରୁଛନ୍ତି, ତା ଭିତରେ ବି କରୁଛନ୍ତି, ବହୁତ ଲୋକ କରୁଛନ୍ତି।
ତ ବର୍ତ୍ତମାନ ଚିକେନ ପକୋଡ଼ା ହେଇକି ଖିଆ ବି ସରିଲାଣି, ଆଉ ଏପଟେ ଭାତ ବି ହେଇଗଲାଣି। ଚିକୁ ଭାତ ଗାଳୁଛି।
କୁକୁର ବି ଶୋଇଛି।
କିଶୋର ଭାଇନା ମଟନ, ଏଇଟା ବିକାଶ ଭାଇନା ମଟନ।
ଭାଇନା ବସି।
ବିକାଶ ଭାଇନା।
ଥଣ୍ଡା ଏରିଆ ରଖିଦବା।
ବର୍ତ୍ତମାନ ଆମର ବିକାଶ ଭାଇନା ମଟନ। ଭାଇନା ତ କ'ଣ ପାଟିରେ ଗୁଟକା ପୁରେଇ ତାର ହୁଁ କି ଘିଉଁ କିଛି କହୁନାହାନ୍ତି। ତାଙ୍କର ପୁରା ମଟନ କରିବାରେ ବ୍ୟସ୍ତ ଅଛନ୍ତି, ଘାଣ୍ଟୁଛନ୍ତି ପିଆଜକୁ। ଭାଇନା, ତାପରେ କ'ଣ ପଡ଼ିବ?
ପଡ଼ିବ।
तू समझा? हाँ। नहीं, तू समझा नहीं।
ପଡ଼ିବ।
ଉପରେ ସିନେମାଟିକ କର।
ସିନେମାଟିକ ହେଇଛି।
ଆର
ଆର।
ଶ୍ରୀଲଙ୍କାରେ
ଖୋଲ ଭିତରେ ରହିବ।
ତ ଏବେ ମଟନ ବି ପଡ଼ିଗଲା। ତ ଏବେ ବିକି ଭାଇନା, ଆମର ବିକାଶ ଭାଇନା ଏବେ ଆମର ମଟନ କରୁଛନ୍ତି। ଚିକୁ, ତୁ ଏପଟେ କ'ଣ କରୁଛୁ?
ଆଳୁ, ଆଳୁ।
ଆଳୁ ଭଜା ହେଇନି ତ ସିଏ ବି ଆଳୁ ଭାଜୁଛି।
ଆଳୁକୁ ଆଳୁ ତାର ଭଜା ସରିବ।
ଆଳୁ, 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 ଆଳୁ,
ଖୁମ୍ବା।
ଆଳୁ, ଆଳୁ।
ଆଳୁ କାଇଁ ତରକାରୀ ପକେଇବା? ତରକାରୀ ଟିକେ ଦବ, ଆଳୁ ଭଲଟେ ତା ଉପରେ ଦେଇଦବ।
କାହିଁ କଣ ଆଳୁ ଭଜା ହଉଛି ନା କଣ?
ଆଳୁ ଭଜା କରିବ।
ବଢିଆ ଦେଖାଯାଉଛି ନା?
ଆଳୁ ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ। ହଁ, ତାପରେ ଥୁଅ। ହେ ଏଇଟେ।
କଣ ଆଣିଛୁ ନା କଣ?
ଆରେ ପାମ୍ପଡ଼ଟା ତା ଦେହରେ ଛଣା ହବ ପୁଣି।
ବନ୍ଦ କଲ।
ଏ ପାମ୍ପଡ଼।
ତ ଚିକୁ ଏବେ ଆମର ବର୍ତ୍ତମାନ ପାମ୍ପଡ଼ ଛାଡୁଛି, ଆଉ ସେପଟେ ମଟନ ବି କଷା ଚାଲିଛି।
ଏ ଜାଗାଟା ଭଲ ନୁହେଁ।
କୋଉ ଜାଗାଟା?
ଏଇ ଟପଟା।
ହୁଁ, ସେ ଟପଟା ତଳ କଣ କହିଲ ଚେପା ହେଇଯାଇଛି।
ଖାଲି ଲାଗୁଛି ଖାଲି।
ହଁ, ସମାନ ନାହିଁ ନା, ସମାନ ଥିଲେ ସେ ଚାଲିଯିବ, ସେ ଲାଗିଯାଉଛି ସେଥିପାଇଁ ଚେପା ଅଛି ବୋଲି ତଳଟା। ଆଉ
ଷ୍ଟିକରେ କରିବ ଠିକ।
ନା, ସବୁଠୁ ଭଲ ଲୁହା କଡ଼େଇ।
ଲେଜର ପଡ଼ିକି ଦେଖୁନୁ କେମିତି ପିଙ୍କ ଦେଖାଯାଉଛି।
ଲୁହା କଡେଇ।
ଲାଗିବନି?
ହୁଁ।
ଲୁହା କଢ଼େଇରେ ଲାଗିବନି?
ଲାଗିବ।
ତ ବର୍ତ୍ତମାନ ଆମର ଏବେ ରୋଷେଇ ସରିଯାଇଛି, ତ ସବୁ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ଆଉ ଆମର ମଟନଟା ବସିଲାଣି ଗୋଟେ ବେଳୁ।
ଲୁଣିଆ ହେଇଗଲା।
ଏବେ ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲାଣି 3:30 ପରେ 4ଟା ହେଇଯିବ।
4ଟା ବାଜିବ। ତ ବର୍ତ୍ତମାନ ଗୋଟେରୁ ମଟନ ବସିଲା, ଏବେ ପ୍ରେସର କୁକର ଆସିବାରୁ ମଟନଟା ସିଝିଲା, ନହେଲେ ହଉନଥିଲା।
ସେଥିରେ କଣ ସାଲାଡ ଦବୁ? ସାଲାଡ ଏଥିରେ ଦବୁ, ଏଥିରେ ମଟନ ଦିଆହବ।
କାଢୁନୁ ଦେଖୁନ।
ତୁ ଶଳା ଯାଇଲୁ ସମସ୍ତେ ସାଲାଡ ସେଥିରେ ଦେଇ ସାରିଲାଣି, ତମେ ମଟନ
ଡବଲ ଡବଲ ଦେଇଛି ବା
ଡବଲ ଡବଲ ଦେଇଛୁ।
ତୁ ଆକାଉଣ୍ଟ
ନା ଦେଇନି?
କାଇଁ ଏତେ ଦବୁନୁ? କାଇଁ ଏତେ ଦବୁନୁ?
ମୋର ଏଇଟା।
ପତ୍ର ଦେଇ ଖାଲି ଦହି ଗୋଳି ଖାଇଦବା ତ।
କେମିତି ହଉଛି?
ଏବେ ନୁହଁ, ସମସ୍ତେ ବସାରନ୍ତୁ।
ଏ କାଲି ସକାଳେ ଯିବୁ।
ବର୍ତ୍ତମାନ ଆମର ଖାଇବା ପିଇବା ଏବେ ସରିଲାଣି।
ସୋଦିବୁ ଏନେ। ଏ ତୁ ଟିକେ କାନ ବୁଜିଦେଲୁ।
ବିକି ଦାଦା ଆଉ ଚିକୁ ଏବେ ଖାଉଛନ୍ତି।
କାଲି ସକାଳେ ଯିବୁ।
ସବୁ ଜିନିଷ ନେଇକି ଆସିଛୁ ଭାରି ଆମର ନଈ ପାଖକୁ। ତ ନଈରେ ସବୁ ଆମର ଏଠି ଧୁଆ ଧୁଇ ଚାଲିଛି।
ପ୍ରାଚୀ ନଈ କହୁନ।
ବାସନ ମାଜିବା ପାଇଁ 2 ଜଣ ଆଇଛନ୍ତି ଭଡ଼ାରେ। ଏପଟେ ବାବୁନା ଭାଇ, ଏପଟେ ଚିକୁ, ବାସନ ସବୁ ମାଜୁଛନ୍ତି।
ନଈ ନାଁଟା କହୁନ। ଏ କେଉଁଠି ବୋଲାଅ ଆ ନଈ ନାଁଟା କହୁନ କଣ?
ନ କ'ଣ କୁହ ତମେ?
ପ୍ରାଚୀ ନଈ ପରା।
ହଁ, ଏଠି ଆମର ଧୁଆ ଧୁଇ ସବୁ ଚାଲିଛି। ହଁ ଶୁଣ, ଗୋଟେ ଥର ଆମେ ଗାଧୋଇବା ପାଇଁ ଆସିଥିଲୁ କିଏ ଗୁଡୁ ଆଉ ଚିକୁ, ବିକି ଦାଦା, ମୁଁ ଆସିଥିଲୁ ଗାଧୋଇବା ପାଇଁ। ଚିକୁ ଗୋଡ଼େଇଲୁ ବୁଡ଼ିବା ପାଇଁ। ତାପରେ ବିକି ଦାଦା କ'ଣ ହେଲା ଟିକେ କୁହ।
ଆମେ ଆସିଥିଲେ କେତେବେଳକୁ?
ଟାଇମ୍ କେତେଟା କହୁନ, କେତେଟା ଯାଇଥିଲେ ଗାଧୋଇବାକୁ?
ଆମେ 9ଟା ବେଳକୁ ଆସିଥିଲେ ଟି। 9ଟା ବେଳେ ଆସିଥିଲେ, ଆମେ ଗାଧେଇକି ଗଲୁ 2ଟା ବେଳକୁ।
2ଟା ବେଳକୁ ଘରକୁ ଗଲୁ। ଘରୁ ଗଲା ପରେ ଗୁଡୁକୁ ତା ବାପା କହିଲେ, କ'ଣ କହିଲେ ଗୁଡୁ?
ସେଇ ଟାଇମରେ କଣ ହେଲା କହ?
ଏଇ ଖରାରେ ବାହାରେ ଠିଆ ସେଇଦିନଠୁ ନଈକି ଆଉ ଆସି ନାହିଁ।
ଥଣ୍ଡା ଛାଡିବ, ଥଣ୍ଡା ଛାଡିବ, ଭିତରକୁ ଯିବୁ।
କୋଉଠି ଆଉ କହିଲେ?
ବାହାରେ ଖରାରେ ପୁରା ଠିଆ ହେଇକି ଜାଣିଛୁ ହବ।
ଥଣ୍ଡା ଛାଡିବ, ଭିତରକୁ ଯିବ।
2ଟାରେ ଗଲୁ, 10ଟାରେ ଆଇଲୁ, 2ଟାରେ ଗଲୁ।
ମୁଁ ପୁରା 2ଟାରୁ 3ଟା ଯାକେ ବାହାରେ ଠିଆ ହେଇଛି।
10ଟାରେ ଆଇଲୁ, 2ଟା ଗଲୁ ନା?
ନା, ଥଣ୍ଡା ଛାଡିବ।
10ଟାରେ ଗଲୁ, 2ଟାରେ ଆଇଲୁ।
ଆମେ 9:40 ନା କେତେ ଗୋଟେ ହେଇଥିଲା ଆଇଲୁ ଗାଧୋଇବାକୁ।
10ଟା, ଧର 10ଟା, 10ଟା।
ଏଇଠିକି ଆଇଲୁ, ପାଣି ପୁରା ଥିଲା ଏଇ ପାହାଚ ଯାଇକା।
ଏଇଟା ଗଡ଼ିଥିଲା।
ଏଇଠି।
ଏଇଠିକି ଆଇଥିଲୁ ଗାଧୋଇବାକୁ। ଚିକୁ ଗୋଡ଼େଇଲୁ ବୁଡ଼େଇବୁ ବୋଲି। ଚିକୁ କେତେବେଳେ ସେ ଉପରେ ଯାଇ ସେପଟେ, କେତେବେଳେ ଏପଟେ ଆସିକି ପୁଣି ଏଠି। ଆମେ ତାକୁ ଗୋଡ଼େଇଲା ବେଳକୁ ସେ ଖାଲି ଏପଟ ସେପଟ ହେଲା। ଗଲୁ 2ଟାରେ ଘରକୁ। ଗୁଡୁ ଯାଇକି ପୁରା 2ଟାରୁ 3ଟା ବାହାରେ ଠିଆ ହେଲା।
ଯୋଉ ସମସ୍ତଙ୍କ ଘରେ ଶୋଧିଛନ୍ତି।
ଏଇ ଗଛର ଫଳ ମାଡ।
ହଁ, ଏଇ ଫଳଟା ତରେ ହେଇନି ତ ଏଇନା, ପତ୍ର ଶୁଖି ଯାଇଛି।
ହବ।
ଏ ସବୁ ସେଇ ଚିକୁ ପାଇଁ। ଏଇ ଦୌଡ଼ିଲା ସାଡେ ସାଡେ କୁଆଡେ କୁଆଡେ ଦୌଡ଼ିଲା। ଏ ବଣ।
ଫିଷ୍ଟ କରିସାରି ତ ଖାଇ ପିଇ ସବୁ ଆସିଲାଣି ଧୁଆ ଧୁଇ କରିକି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ତ ଏବେ ଆସିକି ଏଡ଼ିଟିଂ ଚାଲିଛି ଭିଡ଼ିଓ, ଆଉ କୁଲୁ ବି ତାର ଆସି ବଇଛି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ। Thanks for watching, bye.